ନାଚ।
କିଆ କହୁଛ?
ସାଇକେଲକୁ ଗଡ଼ାଣିରେ ଯେତିକି ପେଲିବେ, ଉଠାଣିରେ ସେତିକି ପେଲିବେ। ଆଲୋ ସଖା, ଆମ ସଖା କହିଲେ ଯେ ଗୋଟେ ଗେଲ ବସରିଆ ନାଁ ଟିକେ ଦେଲେ ସଲସଲି। ଦେହରେ ଗଳିଗଲା ଲୋ। ନା, ଆମେ ସଲସଲି ହେଲେ ସେ ଗଲ ଗଲା। ସଖା, କହିବା କହିବା, ଟିକେ ବଇଁଶୀ ବାଦନ ସରି ସାରୁ, ତାପରେ ଯାଇକି କହିବା। ଏ ମାନ ଭଇ କରିଛି ମାନ, ମାନ ଭଇ କରିଛି ମାନ।
ଆଜି ତା ମାନ ଟିକେ
ଶୁଣେଇବି ତାକୁ କଇଁସି ଶୁଣ। ମାନ ଭଇ। ବାଜିଲେ ମୋହନ ରାଧିକା, ବାଜିଲେ ମୋହନ ରାଧିକା, ବାଜିଲେ ମୋହନ ରାଧିକା, ବାଜିଲେ ମୋହନ ରାଧିକା। ସତରେ ଥରେ ସତରେ ବେଣୁ ବଜାଇ ରାଧା ରାଧା ଗାଇବି ମୁହିଁ। ରାଧା ଗୋରି ରାଧା ନାଇଁ ରହିଛି। ବଇଁଶୀ ଧରି କରେ ବାଦନ, ସତ ସ୍ୱରେ ଥରେ ଭୁବନ, ସତ ସ୍ୱରେ ଥରେ ଭୁବନ, ସତ ସ୍ୱରେ ଥରେ ଜୟ ମୁରଲୀ, ଜୟ ମୁରଲୀ, ତାହେଲେ ଆଉ ଟିକେ ଆଉ ଥରେ ବଜେଇଦେବା। ମୋରାଏ ମୁରଲୀ ସ୍ୱର ବିଜେ।
ମାନେ ସତ ରାଧାର ସ୍ୱର ଶୁଣିଲ, ଦେଖିବା କେତେ ନାଚ ରଖିଛ। ଆଲୋ ଏ ସଖା, ସଖା ସଖୀ ମାନେ କଣ କହିଲେ ଜାଣିଛ? ନା, ଆମେ କନ୍ୟା ରତ୍ନ, ଆଉ ତାଙ୍କୁ କିଏ ପୁତ୍ର ରତ୍ନ କହୁଛି? ଆଲୋ, ତମେ କନ୍ୟା ରତ୍ନ ହେଲେ ଆମେ ପୁତ୍ର ମଣି।
କନ୍ୟା ରତ୍ନ, ନାରୀ ରତ୍ନ ଯୋଉ କହିଲେ, ଏଟା କଣ ଜାଣିଛନ୍ତି? ନୀଳ ରତ୍ନ ଦେଇନାହାନ୍ତି ମା ୟାଙ୍କୁ ନୀଳ ରତ୍ନ।
କାଇଁ ଯାଇଲେଣି?
ଆରେ, ରତ୍ନ ପଦ ପାଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ଖାଲି କନ୍ୟା ରତ୍ନ, ନାରୀ ରତ୍ନ, ତମେ ଡାକୁନ ନୀଳ ରତ୍ନ।
ଖାଲି ନିଜକୁ ନିଜେ। ଏ ସଖା, ନା ଆମେ ନାରୀ ଚାରି ଯୁଗେ ବଡ, ନାରୀ ଯୁଗେ ଯୁଗେ ବଡ। ଯଦି ନାରୀ ମାନେ ବଡ, ଗୋଟେ ଗାଡିଟେ ଯଦି ସକାଳୁ ଆଗ ଅନୁଗୁଳରେ ଯିବ, ଆଗ ନାରୀ ବସିବ ନା ଆଗ ପୁରୁଷ ବସିବ?
ଆମ ଯିବ ବସୁନା ଆଉ।
ଆଗ ନାରୀ ଦେଖା ବସେଇ ଦେବେ ତ ଗାଡିରେ। ତମେ ତ ଯୁଗେ ଯୁଗେ ବଡ, ଆଗ କିଆ ଗାଡିରେ ବସୁନ?
ଆକ୍ସିଡେଣ୍ଟ ହବା ସତ।
ଆଲୋ ସଖୀ, ସେ ନିଜକୁ ନିଜେ ଚିହ୍ନି ପାରୁନାହାନ୍ତି, ସେ ପରକୁ ଚିହ୍ନିବେ କଣ?
ଆରେ, ଇଏ କଣ ଜାଣିବେ?
ଆମ ସଖା ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ନ ଖାଏ ଗୁଡ଼ରେ ମାଂସ, ପୁଷି ନ ଖାଏ ଗୁଡ଼। ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼, ନ ଖାଏ ଗୁଡ଼ରେ ମାଂସ, ପୁଷି ନ ସଦନ ଚିହ୍ନେ ସଦନ, କାହୁଁ ଚିହ୍ନିବ ମୂଢ଼, ଚିହ୍ନିବ ମୂଢ଼ରେ ମାନସ, କାହୁଁ ଚିହ୍ନିବ ମୂଢ଼, ଆପଣାକୁ ଚିହ୍ନିଲେ ପୁଷି ଯାଏ ଯାତନା, ଯାଏ ବାସନାରେ ମାନସ, ପୁଷି ଯାଏ ଯାତନା, ଆପଣାକୁ ନ ଚିହ୍ନି ହେଲ ବାଇଆ ସିନା, ବାଇଆ ସିନା ରେ ମାନସ, ହେଲ ବାଇଆ ସିନା। ତାହେଲେ ଏ ସଖା, ମୁଁ କହିଲି ନା?
ହଁ, କହ ନା।
ହଁ, ନା ଆମେ ଗଲ ଗଲା।
ତମେ
ଆଲୋ, ମେଳ ହୋଇଥିଲା ଗୋପର ଗୋଇ, ଯାଇଥିଲ ପୁଷ୍ପ ତୋଳିବା ପାଇଁ, ବାଟରେ ପଠାଣ ଜଗିଲା ରହି, ପଠାଣ ମାଇଲା ଗଲୁ, ଜାଣିଥିଲି ବୋଲି କହିଦେଲେ ଆଜ୍ଞା, ମୋର କଣ ଭୁଲ?
ନାଇଁ, ତୋର ତ ସବୁ ଯାକ ଠିକ ଆଉ।
ଏ ସଖା, ସେ କହିଲେ ନା କଣ ନା ମୁହଁ ମୋ ରାଧା ସୁନ୍ଦରୀ କହିଲେ, କାହ୍ନା ମୋର କୁଆଡେ ମୁହଁ ଶୁଖେଇକି ବସିଲେ। କାହ୍ନା ସବୁବେଳେ ହସ ହସ ମୁହଁ, ସେ କେତେବେଳେ ଶୁଖେଇବେନି।
ଏଇଟା କାହ୍ନାଟା କହନ୍ତି ରାଧା ପୂଜା ଆଉ କଣ?
ସଖା, ନା ଆମେ କେମିତି ଡିଜେ ବଜେଇକି ନାଚୁଥିଲୁ। ସଖୀ ମାନେ, ଆମ ସଖା ମାନଙ୍କୁ ତୁମେ ଦେଖିନ ଆମ ନାଚିବାଟା? ଆଜି ଆମ ପାଖରେ ଟିକେ ବାୟକ ଆସିନି, କିନ୍ତୁ ଅଦିନେ ବାୟକ ମେଳ ଖାଇକି ଗଲା ବେଳକୁ ସହଜ କଥା ନୁହେଁ।
ଅଛନ୍ତି, ଅଛନ୍ତି। ସଖା, ଯଦି କହିବ ହେଇଯିବ ଖଣ୍ଡେ।
ହେଇଯିବ ଖଣ୍ଡେ।
ଅତି ଉତ୍ପାତ ହୁଅ ନା ଗଇର, ବଢିଗଲେ ହେବୁ ବାଉଁଶ, ମୋଡ଼ି ଦେଲେ ହେବୁ ଟୋକେଇ ଜାମୁଡ଼ି, ପୋଡ଼ିଗଲେ ହେବୁ ପାଉଁଶ।
ସତେ କି?
ଶୁଖିଗଲାଣି, ଖାଲି ଗ୍ଲାସଟା ଚାଚୁଛି, ଦିହରେ ପାଣି ଟିକେ ଟିକେ ରଖିଛ। ସଖା, ଏଠି ଦନେଇ ଦାସ ଆଉ ପଦରେ କହିବା ନା ଛାଡ଼ିବେ କି?
ଦିଅ ଦିଅ।
ଯଦି କାହ୍ନାକୁ ଗୋଟିଏ ଆଙ୍ଗୁଠି ଦେଖେଇବ, ଆଉ ଚାରୋଟି ଆଙ୍ଗୁଠି ତୁମ ପଟକୁ ଥିବ ଲୋ ସଖୀ ମାନେ।
ଏ ସଖା, ସେ କଣ କରିଥିଲେ? ତମେ କଣ 8 ନମ୍ବର କର୍ମା ପିଲା ମୋଠୁ ଭେଣ୍ଡି ଭାଙ୍ଗିଦେଲେ
କହିଲେ ନା, ତା ବୋପାକୁ ନାକେ ପାଣି ପିଆଇଥିଲା। ହେଲେ ସଖୀ ମାନେ, ମୋ ବୋପାକୁ କାହିଁକି ନାକେ ପାଣି ପିଆଇଥିଲି ତମେ କଣ ଜାଣିନ?
ଜାଣିନ।
ହେଁ?
ଆରେ, ଏ ଗରମ ଭେଣ୍ଡି ନୁହେଁ, ଏଇ ଭେଣ୍ଡି ଟିକେ ଧଇଲେ ଇଏ